ଆଜି ଆକ୍ଚୁଆଲି ବିଶ୍ୱ ରକ୍ତଦାତା ଦିବସ। ତେଣୁ ସେହି ପରିପ୍ରେକ୍ଷୀରେ ଆମର ଇସ୍ପାତ ସେଣ୍ଟ୍ରାଲ ମାର୍କେଟ ବଣିକ କଲ୍ୟାଣ ସଂଘ ଆଉ ଆମ ଓଡ଼ିଶା ସମ୍ବାଦ ପରିବାର ତରଫରୁ ଆମେ ଜଏଣ୍ଟ ମାନେ ମିଳିତ ଆନୁକୂଲ୍ୟରେ ଆମର ଏଇ ଇସ୍ପାତ ମାର୍କେଟ ବଣିକ କଲ୍ୟାଣ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଆଜିର ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ଯେହେତୁ ଆଜିର ଟିକେ ପାଗ ବହୁତ ପ୍ରତିକୂଳ ପାଗ ରହିଛି, ତେଣୁ ରକ୍ତଦାତା ମଧ୍ୟ ଟିକେ ବିଳମ୍ବରେ ଆସୁଛନ୍ତି। ତଥାପି ଆମେ ଯାହା ଲକ୍ଷ୍ୟ ରଖିଛୁ ନିଶ୍ଚୟ ପୂରଣ କରିବୁ ଏବଂ ରକ୍ତଦାତା ଦିବସ ଅବସରରେ ଆମେ ଅନ୍ୟମାନଙ୍କୁ ଆମର ଏହି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ମଧ୍ୟରେ ରକ୍ତଦାନ କରିବା ପାଇଁ ଜାଗ୍ରତ କରାଇବା ମନୋଭାବ ଏବଂ ଯେଉଁ ରକ୍ତ ସଙ୍କଟରୁ ଯେଉଁ ଆଜି ସାରା ବିଶ୍ୱ ଏବଂ ଆମ ରାଜ୍ୟ ସମସ୍ତେ ରକ୍ତର ଅଭାବ ଦେଖାଦେଇଛି, ତେଣୁ ତାକୁ କେମିତି ଆମେ କିଛି ମାତ୍ରାରେ ସହଯୋଗ କରିପାରିବୁ, ସେହି ଉପଲକ୍ଷେ ଆମେ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତେଣୁ ଆଜିର ଏହି ଦିନରେ ଯେଉଁମାନେ ବି ରକ୍ତଦାନ କରୁଛନ୍ତି ଏବଂ ଯେଉଁମାନେ ରକ୍ତଦାନ କରିବା ପାଇଁ ଆସିଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଦେଉଛି। ସେହି ମହତ୍ କାର୍ଯ୍ୟରେ ସେମାନେ ସାମିଲ ହେଇଛନ୍ତି ଏବଂ ଆଗାମୀ କାର୍ଯ୍ୟକ୍ରମରେ ମଧ୍ୟ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେମାନେ ସାମିଲ ହେବେ।
ଆଜି ଯେଉଁ ବିଶ୍ୱ ରକ୍ତଦାନ ଦିବସରେ ସମ୍ବାଦ ଆନୁକୂଲ୍ୟରେ ଏବଂ ଇସ୍ପାତ ସହରର ବଣିକ ସଂଘ ତରଫରୁ ଯେଉଁଭଳି ରକ୍ତ ସଂଗ୍ରହର ପ୍ରୟାସ କରାଯାଇଛି, ଏହା ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟ। ଏହି କୋଭିଡ଼ ମହାମାରୀ ସମୟରେ ରକ୍ତର ଅଭାବକୁ ଲକ୍ଷ୍ୟ ରଖି ସରକାରଙ୍କ ଅନୁରୋଧ କ୍ରମେ ଇସ୍ପାତ ବଣିକ ସଂଘ ଯେଉଁଭଳି ପଦକ୍ଷେପ ନେଇଛି, ତାକୁ ଆମେ ପ୍ରଶଂସା କରୁଛୁ ଏବଂ ଆଗାମୀ ଦିନରେ ସମସ୍ତେ ଆଗଭର ହୁଅନ୍ତୁ ଏଇଭଳି ରକ୍ତଦାନ କରି ସମାଜକୁ ରକ୍ଷା କରିବା।